କଳା ଚଷମା ପିନ୍ଧି ଠିଆ ହୋଇଥିବା ଏହି ସ୍ତ୍ରୀକୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀର ନାଁ ହେଉଛି କିରଣ, ଯିଏକି ପ୍ରମୋଦ ନାମକ ଏହି ସ୍ୱାମୀକୁ ବିବାହ କରିଥିଲା। ପ୍ରମୋଦ ସହିତ ହସ ଖୁସିରେ ଘର ସଂସାର ମଧ୍ୟ କରିଥିଲା। କିନ୍ତୁ ସ୍ୱାମୀ ଥାଉ ଥାଉ ଶେଷରେ ଏହି ପୁଲିସବାଲା ପ୍ରେମରେ ସ୍ତ୍ରୀ ପାଗଳି ହୋଇଗଲା। ଆଉ ଏ ହେଉଛି ସେହି ସ୍ୱାମୀ ପ୍ରମୋଦ, ଯିଏକି ଜଣେ ଭାରତୀୟ ସେନାରେ କାମ କରୁଥିଲା। ଇଣ୍ଡିଆନ୍ ଆର୍ମିରେ କାମ କରି ଏହି କିରଣକୁ ଆରେଞ୍ଜ ମ୍ୟାରେଜ୍ କରିଥିଲା। କିନ୍ତୁ ଡ୍ୟୁଟିକୁ ଗଲା ପରେ ସ୍ତ୍ରୀ ଜଣେ ପୋଲିସବାଲାକୁ ଧରି ପ୍ରେମ କରୁଥିବା ବେଳେ ସ୍ୱାମୀ ସବୁକିଛି ଜାଣିପାରିଥିଲା। ହଁ ଆଜ୍ଞା, କିରଣ ଆଉ ପ୍ରମୋଦ ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ପ୍ରମୋଦ ଇଣ୍ଡିଆନ୍ ଆର୍ମିରେ କାମ କରୁଥିଲା, ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲା, ଯାହାକୁ ଦେଖି କିରଣ ପ୍ରମୋଦକୁ ବିବାହ କରିବା ପାଇଁ ମଧ୍ୟ ରାଜି ହୋଇଯାଇଥିଲା। ଦୁଇ ଜଣଙ୍କର ଧୁମଧାମରେ ବାହାଘର ମଧ୍ୟ ହୋଇଥିଲା। ଦୁଇ ଜଣ ହସ ଖୁସିରେ ଘର ସଂସାର ମଧ୍ୟ କରିବା ଆରମ୍ଭ କରିଥିଲେ। ତେବେ ବାହାଘର ପରେ କିଛି ମାସ ଗଲା ପରେ ପ୍ରମୋଦ ନିଜର ଡ୍ୟୁଟିକୁ ଚାଲି ଯାଇଥିଲା। ଏପଟେ କିରଣ ଏକୁଟିଆ ଶାଶୁ ଘରେ ଥିଲା। କିନ୍ତୁ ପରେ ପରେ ଫୋନ୍ରେ କଥା ହେଲା ବେଳେ ପ୍ରମୋଦ ଆଉ କିରଣ ଭିତରେ କୌଣସି କଥାକୁ ନେଇ ସବୁବେଳେ ଝଗଡ଼ା ହେବା ଆରମ୍ଭ ହୋଇଯାଇଥିଲା। ଆଉ ସେ ଝଗଡ଼ା ଏତେ ଆଗକୁ ଚାଲିଯାଇଥିଲା ଯେ କିରଣ ସ୍ୱାମୀକୁ ନ ଜଣାଇ ନିଜ ବାପ ଘରକୁ ଚାଲିଯାଇଥିଲା। ଏମିତିକି ବାପ ଘରେ କିରଣ ରହି ଆସୁଥିଲା। ସେପଟେ ପ୍ରମୋଦ ନିଜ ଡ୍ୟୁଟି ମଧ୍ୟ କରୁଥିଲା। ଦର୍ଶକ ବନ୍ଧୁ, ଦେଖୁ ଦେଖୁ କିରଣ ଆଉ ପ୍ରମୋଦ ଦୁଇ ଜଣ ଏବେ ଅଲଗା ହେବା ମଧ୍ୟ ନିଷ୍ପତ୍ତି ନେଇଯାଇଥିଲେ। ଦୁଇ ଜଣଙ୍କର ଝଗଡ଼ା ବହୁତ ଆଗକୁ ଚାଲିଯାଇଥିଲା। ଶେଷରେ ପ୍ରମୋଦ ଉପରେ ରାଗ ରଖି ସ୍ତ୍ରୀ କିରଣ ଥାନାରେ ଗୋଟିଏ ମିଛ କେସ୍ ମଧ୍ୟ ଦାୟର କରିଥିଲା। ଆଉ ଯୌତୁକ ନିର୍ଯାତନା ଦିଆଯାଉଛି ବୋଲି କିରଣ ନିଜ ସ୍ୱାମୀ ପ୍ରମୋଦର ନାଁରେ ଏମିତି ଗୋଟିଏ ମିଛ ଅଭିଯୋଗ ଆଣି ଥାନାରେ କେସ୍ କରିବା ଆରମ୍ଭ କରିଥିଲା। ଥାନାରେ କେସ୍ କଲା ପରେ ସେହି ଥାନାର ଅଙ୍କିତ ନାମକ ଏହି ଥାନା ବାବୁ ଜଣକ ମଧ୍ୟ ଥିଲେ, ଯାହାଫଳରେ ଅଙ୍କିତ ବାବୁଙ୍କ ସହିତ ମିଳାମିଶା ପରେ କିରଣ ଆଉ ଅଙ୍କିତ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ କିରଣ ଯୌତୁକ ନିର୍ଯାତନା ପରେ ପରେ ସିଧାସଳଖ ପ୍ରଥମ ସ୍ୱାମୀ ପ୍ରମୋଦ ସହିତ ଛାଡ଼ପତ୍ର ପାଇଁ ମଧ୍ୟ କେସ୍ କରିଥିଲା। ଆଉ ସେତେବେଳେ ଏହି ପୋଲିସ ବାବୁ ଅଙ୍କିତ ସହିତ ସ୍ତ୍ରୀ କିରଣର ପ୍ରେମ ସମ୍ପର୍କ ଆଗେଇ ଚାଲିଯାଇଥିଲା। ଦୁଇ ଜଣ ମିଶି ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିସାରିଥିଲେ। ପ୍ରେମ ସମ୍ପର୍କରେ ଅନେକ ଆଗକୁ ମଧ୍ୟ ଚାଲିଯାଇଥିଲେ। ଦେଖୁ ଦେଖୁ କିରଣ ଏହି ପୋଲିସ ବାବୁ ଅଙ୍କିତକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲା। କିନ୍ତୁ ଅଙ୍କିତ ସେଇଠି ଭାବିଥିଲା କି ଯେତେବେଳେ ତାର ପ୍ରଥମ ସ୍ୱାମୀ ପ୍ରମୋଦ ସହିତ ସ୍ତ୍ରୀ କିରଣ ଏମିତି ମିଛ କେସ୍ ଆଣିପାରେ, ଥାନାରେ ମିଛ ଅଭିଯୋଗ ଆଣିପାରେ ଏବଂ ସ୍ୱାମୀକୁ ଏମିତି ମିଛ କେସ୍ରେ ଫସାଇ ଦେଇପାରେ, ତାହେଲେ ସିଏ ଅଙ୍କିତର ମଧ୍ୟ ଏମିତି କାମ ନିଶ୍ଚୟ କରିବ। ସେଥିପାଇଁ ସିଏ କିରଣକୁ ବିବାହ କରିବା ପାଇଁ ମନା କରିଦେଇଥିଲା। ଯେତେବେଳେ ଅଙ୍କିତ ମୁହଁରୁ କିରଣ ବାହାଘର ପ୍ରସ୍ତାବ ମନା କରିବାର ଶୁଣିଦେଇଥିଲା, ସେଇଠି କିରଣ ଆହୁରି ରାଗି ଯାଇଥିଲା। ଯେଉଁଭଳି ଧମକ ସେ ପ୍ରଥମ ସ୍ୱାମୀ ପ୍ରମୋଦକୁ ଦେଇଥିଲା, ଠିକ୍ ସେଇଭଳି ଧମକ ସିଏ ଏହି ପୋଲିସ ବାବୁ ଅଙ୍କିତକୁ ମଧ୍ୟ ଦେବା ଆରମ୍ଭ କରିଦେଇଥିଲା। ଦର୍ଶକ ବନ୍ଧୁ, ସେଇଠି ଏହି ପୋଲିସ ବାବୁ ଅଙ୍କିତ ସିଧା କିରଣକୁ ରାସ୍ତାରୁ ହଟାଇ ଦେବା ପାଇଁ ଚେଷ୍ଟା କରିଥିଲେ। ଶେଷରେ ଦେଖା କରିବା ବାହାନାରେ ଡାକି କିରଣକୁ ଗୋଟିଏ ନିଛାଟିଆ ଜଙ୍ଗଲକୁ ନେଇ ଯାଇଥିଲେ। ଆଉ ସେଇଠି ସେଇ ବାହାଘର କଥାକୁ ନେଇ ପୁଣି ଥରେ ଅଙ୍କିତ ଆଉ କିରଣ ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଯାଇଥିଲା। ପରେ ପୋଲିସ ଅଫିସର ଜଣକ ନିଜ ଗାଡ଼ି ଭିତରେ ରଖିଥିବା ଗୋଟିଏ ଲୁହା ରଡ଼୍ରେ ସେଇଠି କିରଣକୁ ପିଟି ପିଟି ହତ୍ୟା କରିଦେଇଥିଲେ। ଆଉ କିରଣର ଦେହକୁ ସେଇଠି ଫୋପାଡ଼ି ଚାଲି ଯାଇଥିଲେ। ଯେତେବେଳେ ରାସ୍ତା କଡ଼ରେ ମହିଳାଙ୍କ ଶବ ପଡ଼ିଥିବା ଦେଖି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା, ସେତିକିବେଳେ କିରଣ, ଅଙ୍କିତ ଆଉ କିରଣର ପ୍ରଥମ ସ୍ୱାମୀ ପ୍ରମୋଦକୁ ନେଇ ଏମିତି ଗୋଟିଏ ତ୍ରିକୋଣୀୟ ପ୍ରେମ କାହାଣୀ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଏଥିରେ ପ୍ରମୋଦ ନିଜର ଇଣ୍ଡିଆନ୍ ଆର୍ମିରେ ଡ୍ୟୁଟିରେ ଥିବାବେଳେ ଅନ୍ୟପଟେ କିରଣକୁ କିନ୍ତୁ ପ୍ରେମ ଜାଲରେ ଫସେଇ ଏହି ପୋଲିସ ଅଫିସର ଅଙ୍କିତ ତାକୁ ହତ୍ୟା କରିଦେଇଥିବା ସତ ସାମ୍ନାକୁ ଆସିଥିଲା। ପରେ ଏବେ ଅଙ୍କିତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏମିତି ଗୋଟିଏ ଘଟଣା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ କେମିତି ଜଣେ ସ୍ତ୍ରୀ ନିଜ ପ୍ରଥମ ସ୍ୱାମୀକୁ ଛାଡ଼ି ପୋଲିସବାଲାକୁ ପ୍ରେମ କରିଥିଲା, ପରେ ନିଜ ଜୀବନକୁ ନିଜେ ହରାଇ ଦେଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.